ସଇଲା ବାସ୍, ଏବେ ପୁଅକୁ ନିଅ। କେତେ କଷ୍ଟରେ ଶୋଇଥିଲେ, ପାଟି ଶୁଣିକି ଉଠିଛି। ନିଅ, ନିଅ, ନିଅ। ଶାଶୁ ବୋହୂ ମିଶିକି ଏମିତି ହୁଳୁହୁଳି ପକେଇଲେ ଯେ ବାପୁ ପୁଅଙ୍କର ନିଦ ଭାଙ୍ଗିଗଲା ଏକା ସାଙ୍ଗରେ ହେଲା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ ବାରିପଟେ ମୁଁ ଆସିକି ଛିଡ଼ା ହେଇଛି ଗୋଟେ ଗାମୁଛା ନେଇକି, because ବର୍ତ୍ତମାନ ଶୋଇକି ଉଠିକି ଆସିଲି ହେଲା। ଟାଇମ୍ ଆସି ବର୍ତ୍ତମାନ ସେଇ 9ଟା ପାଖାପାଖି ହେଇଗଲାଣି। ଥଣ୍ଡା ଦିନ ଯେହେତୁ ତ ନିଦ ଟୋଟାଲି ଭାଙ୍ଗୁନି। ବାକି ଏବେ ଟିକେ ବ୍ରସ୍ ଫ୍ରସ୍ କରାଯିବ, ତାପରେ ଧଡ଼ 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 କରାଯିବ। ଆସ କୁନ୍ଦୁରୁ ଗଲେ ଏଠିକି ଆସ, ଆସ, ତୁମର ଡ୍ୟୁଟି ଅଛି ବର୍ତ୍ତମାନ। ସକାଳୁ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଆଉ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବି କରିଦିଅ ସାଙ୍ଗରେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଗୁରୁବାର ଅଛି ଯେହେତୁ, ତ ପୂଜାପୂଜି ତ ସରିଗଲାଣି। ଆଉ ଘରେ କେମିତି କ'ଣ ସବୁ ଚାଲିଛି ସବୁ କିଛି ଚାଲ ମୁଁ ଆଗକୁ ଆଗକୁ ଦେଖାଉଛି, ଠିକ୍ ଅଛି। ଚାଲ ସବୁ ପ୍ରଥମେ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ବଡ଼ ଦୁଃଖର ବିଷୟ ଏଇଆ ଯେ ବ୍ୟସ୍ତବହୁଳ ଜୀବନ ଭିତରେ ଆଗକୁ ସବୁ କିଛି ହେବ ତ ମୁଁ ଦେଖେଇବି, କିନ୍ତୁ ଧଡ଼ ଧଡ଼ଟା କରିକି ପଳେଇ ଆସିଲି ଆଉ ଆପଣଙ୍କୁ ଦେଖେଇ ପାରିଲିନି। ଧିକ୍ ମୋ ବଲଗର ପଣିଆ, ଧିକ୍ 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 ମୋ ବଲଗର ପଣିଆ। ଛାଡ଼, କିଛି କହିବାର ନାହିଁ। କିନ୍ତୁ ଚାଲ ଏବେ ବର୍ତ୍ତମାନ ଦେଖିପାରୁଥିବେ ଗେଲି ବର୍ତ୍ତମାନ ସବୁ ବଢ଼ା ବଢ଼ି କରିକି ଆଣିକି ବସିଗଲେଣି। କ'ଣ କ'ଣ ଗେଲି ହେଇଛି ତୁମେ ନିଜ ମୁହଁରେ କହିବ ଗୋଟେ ଗୋଟେ।
ଖେଚୁଡ଼ି ହେଇଛି।
ଇଏ କ'ଣ ଖେଚୁଡ଼ି ଗୋଟେ ଅଲଗା ଷ୍ଟାଇଲରେ ଧଳା ଧଳା?
ହଳଦୀ ଟିକେ ପଡ଼ିଛି।
ଓକେ, ଆଉ କ'ଣ ଅଛି କୁହ?
ପରଟା।
ହଁ, ପରଟା, ଓକେ। ଆଳୁ ଦମ ତ।
ଆଳୁଦମ ଆଉ ସିମିଆ।
ଆରେ ବା, ଏତେ ସବୁ ଜିନିଷ କରିକି ଦେଇଛନ୍ତି, ଆଉ କ'ଣ କହିବା? ମୁଁ କିଛି କହିବା ପାଇଁ ଚାହୁଁନି ହେଲା। ଆଜି ଗୁରୁବାର ପାଇଁ ଏଇଆ ତ। ଓକେ, ତ ଆଗକୁ ସବୁ କିଛି ଦେଖେଇବାର ଝୋଟି ଚିତା ହେରିକା ପକା ହେଇଛି ଯେଉଁ ଅଛି ନା, ଆଉ ଆମର ଯେଉଁ ଗୁଡ୍ ମର୍ଣ୍ଣିଂ ହାଇ ଭାଉଜ ସହିତ ଦେଖା କରେଇବି ତ ହେବ ସବୁ କିଛି, ଆଗକୁ ସବୁ କିଛି ହେବ, ଟେନସନ୍ ନାହିଁ। ବର୍ତ୍ତମାନ ଚାଲ ଖାଇବା ଷ୍ଟାର୍ଟ କରିବା, କାହିଁକି ନା ଏପଟେ ଆମର ଗେଲ କୁନ୍ଦୁରୁ କୁନ୍ଦୁରୁ ହେଉଛନ୍ତି, ଦେଖୁଛନ୍ତି ନା, ତା ଘୋଡ଼େଇ ଘୋଡ଼େଇକି ପୁରା ଶୁଆ ହେଇଛି ହେଲା। ଗେଲ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଓକେ ଚାଲ, ପ୍ରେମ ଫ୍ରେମ ସିଏ ନା ଆଗ ଟିକେ ସିମି ଆଡ଼ୁ
ଗରମ।
ଫୁଙ୍କିକି ଦେବି ହେଲା, ମୁଁ ଜାଣିଛି। ହଁ, କେମିତି ଜବରଦସ୍ତ ଦେଖ ଖେଚୁଡ଼ି ମୋର।
ଖେଚୁଡ଼ିଟା।
ନା ଭଲ ହେଇଛି, କଲର୍ରୁ ଜଣା ପଡ଼ୁନଥିଲା ଏତେ ଭଲ ହେବ ବୋଲି। ନାଇଁ, ବଢ଼ିଆ ହେଇଛି। ଭାରି କ୍ଲିୟର, ମୁଁ ଦେଖିନଥିଲି। ମୁଁ ରଖୁଛି, ମୁଁ ଖାଇସାରେ, ମୁଁ ଗୋଟେ କାମ କରୁଛି, ଖାଇ ଖାଇ ଆମ ଘର କଥା ହେବି। ତ ଫ୍ରେଣ୍ଡ, ପୁଣି ଥରେ ଗୁଡ୍ ମର୍ଣ୍ଣିଂ ହେଲା। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ସବୁ ଗଲା କାଲିର ଥିଲା, ମାନେ ଗୁରୁବାର ଥିଲା। ଆଜି ହେଉଛି ଶୁକ୍ରବାର। କାଲି ଯେଉଁ ଦେଖିଥିଲେ ଆପଣ, ମୁଁ ଖାଇସାରିଲି। ଖାଇସାରିଲା ପରେ ଭାବିଥିଲି ବହୁତ କିଛି ଆପଣଙ୍କୁ ଦେଖେଇକି ସବୁ ତାଡ଼ି ପକେଇବି, କିଛି ବି ଦେଖେଇ ହେଲାନି। ଏକ ତ ପୁଅ କାନ୍ଦିଲା, ଦୁଇର ମୋର ଯେଉଁ ବ୍ୟାକ୍ ପେନ୍ ସେଇଟା ଏମିତି ଷ୍ଟାଇଲ୍ରେ ହେଲା, ବିଶ୍ୱାସ କରନ୍ତୁ ଆଉ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ସାଙ୍ଗରେ ବହୁତ ସାରା ମୁଁ ମୋର ଯେଉଁ ଅଲଗା ଚ୍ୟାନେଲ୍ ଅଛି ସେଥିରେ ବି କାମ ଥିଲା, ବସି ବସି ମୁଁ ସେଥିରେ କାମ କରୁଥିଲି। ତ ଟୋଟାଲି ଆଉ ଟାଇମ୍ ହେଲାନି, ସେଥିପାଇଁ କାଲି ଆଉ କିଛି ବି ସର୍ଟ ନେଇନି। ବର୍ତ୍ତମାନ ସେଥିପାଇଁ ଦେଖନ୍ତୁ ବାହାରିକି ଛିଡ଼ା ହେଇଛି ସକାଳୁ ସକାଳୁ। ପାଗ ଦେଖନ୍ତୁ କେଉଁ ଲେବୁଲ୍ର ହେଇଛି, ପୁରା ବାତ୍ୟା ଭଳିଆ ଦେଖାଯାଉଛି। କଦଳୀ ଗଛ ହେରିକା କେମିତି ହେଲାଣି। ଗଲି ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମୁଁ ଆସିଲେ ଆହୁରି ଭାଉଜଙ୍କୁ ଦେଖି ଗୁଡ୍ ମର୍ଣ୍ଣିଂ ହାଇ କରେଇବି ହେଲା, ବ୍ୟସ୍ତ ହୁଅନ୍ତୁନି। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ବାହାରିଛି ଗୋଟେ ଜାଗାକୁ ଯିବି ବୋଲି। ଜାଗାକୁ ହେଉଛି ମାନେ କ'ଣ, ସେ ଯେଉଁ ବ୍ୟାକ୍ ପେନ୍ ହେଉଛି ନା, ସେଥିପାଇଁ ମେଡ଼ିସିନ ଗୋଟେ ଜାଗାରେ ଖାଉଥିଲି, ତ ସେ ମେଡ଼ିସିନ ଆଜି ସରିଲା ହେଲା। ସେଥିପାଇଁ ମୁଁ ବର୍ତ୍ତମାନ ପୁଣି ବାହାରିକି ଯାଉଛୁ ସେଠି। ଦେବାଶିଷ ଭାଇ ବି ସେଠି ଆସିଗଲେଣି। ତ 10ଟା ବେଳେ ଆମର ଅଛି ଟାଇମିଂ ଯେଉଁଠିକି ଚେକଅପ୍ ହେବ। ତ ସେଥିପାଇଁ ମୁଁ ପୁରା ବିଜି, ପୁରା ବିଜି ପର୍ସନ୍। ଟାଇମ୍ ଆସିକି 10ଟା ବାଜିବା ପାଇଁ ଗଲାଣି, ତ ମୁଁ ଆଉ ଏଠି ବେଶୀ କିଛି କଥା ହେଇପାରିବିନି। ତ ମୁଁ ଚାଲିଲି ବର୍ତ୍ତମାନ, ଚେକଅପ୍ ଫେକଅପ୍ କରିବି, କେମିତି କ'ଣ ସବୁ ଦେଖେଇବି, କ୍ୟାମେରା ନେଇକି ଯାଉଛୁ, ଦେଖେଇବି ସିଆଡ଼େ। ତାପରେ ଆସିଲେ ଏଠି ଘରେ ଆହୁରି ବହୁତ ସାରା କଥା ହେବାର ଅଛି, ଦୁଃଖ ସୁଖ ହେବାର ଅଛି ହେଲା ନା କ'ଣ କହୁଛୁ? ଆଉ କିଛି କଥା ହେବାର ନାହିଁ ନା କ'ଣ କହୁଛୁ?
ଯାହା ହଉଛି ଠିକ ଠିକ କହିବ।
ହଁ, ମୁଁ ଠିକ୍ ଠିକ୍ କହିବି, ଠିକ୍ ଅଛି। ଓକେ, ତ
ମନେ ପଡ଼େନି ଅଧା କଥା ଡକ୍ଟର ପାଖକୁ ଗଲା।
ତୁମେ ସିନା ଯାଇଥାନ୍ତ ସାଙ୍ଗରେ।
ପୁଅକୁ ନେଇକି ଯିବି କି?
ହଁ, ଓକେ। ତ ଫ୍ରେଣ୍ଡ ଚାଲ, ବହୁତ ଶୀତ ଲାଗିଲାଣି, ମୁଁ ଚାଲିଲି, ରାସ୍ତାରେ ଦେଖୁଛି ହେଲା। ଓକେ, ଚାଲ। ବାପରେ ଭାଇ, କି ଥଣ୍ଡା ଲାଗିଲା, ସାଙ୍ଗରେ ବର୍ଷା ଝିପି ଝିପି ପକଉଛୁ ହେଲା। ଦେଖୁଛନ୍ତି ନା ପାଗ କେମିତି ହେଇଛି, ପୁରା ରାସ୍ତା ହେରିକା ଭିଜିଗଲାଣି, ଯାଇହେବନି, ଏମିତି ଭିଜିକି ଯାଇହେବନି ଟୋଟାଲି। ଏଇଠି ରହିଲି, ମୁଁ ଘରକୁ ଯାଉଛି ରିଟର୍ନ ହେଇକି, କାର୍ ନେଇକି ଆସିବି ପୁଣି। ଅଳ୍ପ ଦୂର ଜଷ୍ଟ ଆସିଛି, ହାଫ୍ କିଲୋମିଟର ହେବ ଆସିଥିଲି, ଆଉ ପୁଣି ରିଟର୍ନ ହେଇକି ଯିବି ହେଲା। ଥଣ୍ଡା ଲାଗୁଛି ପ୍ରବଳ, ଆଉ ଭିଜି ଯଦି ଯିବି ନା ଟିକେ ବର୍ଷାରେ, ତାହେଲେ ଆହୁରି ବେଶୀ ଥଣ୍ଡା ଲାଗି ହଇରାଣ ହେଇଯିବି। କ'ଣ କରିବି ଭାବୁଛୁ, ବାଇକ୍ ନେଇକି ଯିବା ନା କାର୍ ନେଇକି ଯିବା, କନଫ୍ୟୁଜ୍ କନଫ୍ୟୁଜ୍ କନଫ୍ୟୁଜ୍। ଏପଟେ ଲେଟ୍ ବି ହେଇଗଲାଣି। କ'ଣ କରିବା? ଚାଲ ସେମିତି ଯିବା ହେଲା, ଆଉ କିଛି କଥା ନାହିଁ। ଚାଲ ଚାଲ ସେମିତି ଯିବା। ମୁଁ କ୍ୟାମେରାଟା ବ୍ୟାଗ୍ରେ ପୁରେଇ ଦେଉଛୁ, ତାପରେ ଫୁଲ୍ ସ୍ପିଡ଼ରେ ଯାଉଛୁ ହେଲା। ଝିପି ଝିପି ପକେଇ ଚାଲିଛି ବର୍ଷା, ଦେଖନ୍ତୁ କେମିତି ପାଗ ଅଛି। ଓକେ ଚାଲ, ମୁଁ ପହଞ୍ଚି ଯାଇକି ଦେଖାଉଛୁ କେତେ କ'ଣ ଅବସ୍ଥା କ'ଣ ହେଉଛି ସେଇଟା ଦେଖିବା ଆଗକୁ।
ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ମେଡ଼ିକାଲରେ। ଦେବାଶିଷ ଭାଇ କଲ୍ କରିଥିଲେ, ସେ ଆସୁଛନ୍ତି ବାହାରିକି, 10 ମିନିଟ୍ ଭିତରେ ପହଞ୍ଚିଯିବେ ଆସିକି। ବାକି ଆସିଲା ପରେ ଯାଇକି ଆମେ ଚେକଅପ୍ କରିବା ପାଇଁ ଯିବା। ବାକି ଦେଖନ୍ତୁ, ଇଏ ରହିଲା ମେଡ଼ିକାଲ, ଆୟୁର୍ବେଦିକ ମେଡ଼ିକାଲ। ଏପଟ ସାଇଡ଼୍ରେ ଦେଖନ୍ତୁ, ବୋଧେ ତାଙ୍କର ସବୁ ଯେଉଁ ରହିଛି, କ'ଣ କହିଲେ, ଯେଉଁ ରୁମ୍ ସବୁ ରହିଛି, ଯେଉଁ ପେସେଣ୍ଟ ମାନେ ରହିବେ, ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ସେମାନେ ରହିକି ଏଠି ଥେରାପି ଫେରାପି ନେବେ। ମୋତେ ବି ଡକ୍ଟର ଗଲା ଥର କହିଥିଲେ କି ଭାଇ, ଯଦି ତୁମର ଏଇଥର ଠିକ୍ ନ ହେଲା ତ ନେକ୍ସଟ ଟାଇମ୍ ଆସିଲେ ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ, ହେଇକି ତୁମେ ଥେରାପି ଫେରାପି ନେବାକୁ ପଡ଼ିବ। ତ ଦେଖିବା ଆଜି ଡକ୍ଟର କ'ଣ କହୁଛନ୍ତି ଚେକଅପ୍ କରିଲା ପରେ। ଭାଇ, ପେନ୍ ଯେଉଁ ହେଉଛି ଅଲଗା ପ୍ରକାର ନା, ଯଦି କହିଲେ ତ ମୁଁ ହବ ଆଡ଼ମିସନ୍ ନେଇକି ଥେରାପି ହେରିକା ନେଇଯିବି ହେଲା, କ'ଣ ଫିଜିଓଥେରାପି ହେରିକା। ଠିକ୍ ଅଛି, କେମିତି କ'ଣ ତ ମୁଁ ଜଣା ନାହିଁ। ଏ ହେ ଦେବାଶିଷ ଭାଇ ଆସିକି ପହଞ୍ଚିଗଲେ ରେ ବାବା। ଆଉ କ'ଣ ଖବର କୁହନ୍ତୁ?
ଶୁଭ ସକାଳ। ପାଗଟା ମସ୍ତ ହେଇଛି।
ମସ୍ତ ବୋଲି ଥଣ୍ଡା ବୋଲି ଅଲଗା ପ୍ରକାର। ଏପଟେ ତ ବର୍ଷା ହଉନି, ସିଆଡ଼େ ବର୍ଷା।
ନାଇଁ, ଆମର ବି ବର୍ଷା ହେଇଛି, ଆମର ଇଏ ଓଦା ହେଇଛି।
ହଁ, ଟିକେ ଟିକେ।
ଆମର ଟିକେ ପୁରୀରେ ରାଷ୍ଟ୍ରପତି ଆସିବେ ବୋଲି ପ୍ରିପାରେସନରେ ପୁରା।
ହଁ, ଏପଟେ ଦେଖୁଛନ୍ତି ନା, ଏଇ ଯେଉଁ ବାଉଁଶ ଫାଉଁଶ ଟଙ୍ଗା ହେଇଛି। ହଁ, ମୁଁ ଭାବୁଥିଲି ଫାଷ୍ଟ ଯାତ୍ରା ହବ ବୋଲି, ତାପରେ ଦେହ ଗଲେ ନାହିଁ। ସେସବୁ ମାନେ ଏସବୁ କେତେ ଦିନରୁ ଏମିତି ପ୍ରିପାରେସନ୍ କରାଚାଲିଛି ହେଲା। ତ ରାଷ୍ଟ୍ରପତି ଆସିବାର ଅଛି ଏଇ ଜାଗାକୁ, ଠିକ୍ ଅଛି। ବାକି ସବୁ କିଛି ଏମିତି ଅଛି। ଚାଲ, ଆମେ ଯାଇକି ଚେକଅପ୍ କରିବା ପାଇଁ ଯାଉଛୁ, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଡକ୍ଟର ପାଖରୁ ଯାଇକି ଚେକଅପ୍ କରିକି ଆସେ, ଡକ୍ଟର କ'ଣ କହୁଛନ୍ତି ଆସିଲେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ, ଠିକ୍ ଅଛି। ବର୍ତ୍ତମାନ ଡକ୍ଟର ପାଖରେ ଦେଖିକି ଆସିଲେ, ଲେଖିକି ଦେଇଛନ୍ତି ଏଇଥିରେ ମେଡ଼ିସିନ ଅଛି। ତ ମେଡ଼ିସିନଟା ନେଇକି ଉପରକୁ ଯାଇକି କ'ଣ ଥେରାପି ନେବା ପାଇଁ କହିଲେ ନା?
ହଁ, ପଞ୍ଚକର୍ମ କରିବାକୁ ପଡ଼ିବ।
ହଁ, ତ ଏଇନା କ'ଣ ସେ ଫିଜିଓଥେରାପି ହେରିକା ଅଛି, ତ ମୋତେ ଜଣା ନାହିଁ ସିଷ୍ଟମ୍ କ'ଣ। ଆଉ ନେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି, କେମିତି କ'ଣ ନିଆ ହେଉଛି। ବାକି ଏଇଠି ଦେଖନ୍ତୁ, ଏଇ ଗେଟ୍ ବାହାରେ, ବାହାରେ ନୁହେଁ, ଏଇଠି ଜଷ୍ଟ ଗେଟ୍ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଇଠୁ ହିଁ ନେଇ ନେବା। ଏଇ ମେଡ଼ିସିନ ଏଥିରେ ଅଛି, ଦେଖନ୍ତୁ। ଓକେ, ଷ୍ଟାର୍ଟ ହେଲା ମୋର ଟ୍ରିଟମେଣ୍ଟ। ଏବେ ଗୋଟେ ଥର ନେଲେ ହେବନି, ଆଜି ଥରେ ନେବେ।
କଣ୍ଟିନ୍ୟୁ ଲାଗିବ।
ହଁ, କଣ୍ଟିନ୍ୟୁ କେତେ ଦିନ ନେବାକୁ ପଡ଼ିବ ତ ମୁଁ ଜାଣିନି, କିନ୍ତୁ ଡକ୍ଟର କହିଲେ ଯାହା ହଉ ଯେ ତମେ ଟେନସନ୍ ନେବାର ନାହିଁ ହେଲା, ପୁରା ତମେ ଫ୍ରି କରି ଛାଡ଼ିବି।
ତୁମେ କାଇଁ ଟେନସନ୍?
ହଁ, କହିଲେ ମୁଁ ତମକୁ ଠିକ୍ କରିକି ଛାଡ଼ିବି, କିଛି ଟେନସନ୍ ନେବାର ନାହିଁ। ଓକେ, ତାହେଲେ ମୁଁ ମେଡ଼ିସିନଟା ନେଇକି ଆସେ, ତାପରେ ଦେଖାଉଛି ଆପଣଙ୍କୁ ଆଉ। ଓକେ, ତେଲଟା।
ତେଲଟା।
ଏଇଟା ବୋଧେ ଏଇଭଳିଆ ତେଲ ଦେଇଥିଲେ ବୋଧେ ଘଷିବା ପାଇଁ ନା ଏଇଟା ଅଲଗା?
ଅଲଗା।
ଅଲଗା।
ଆଉ ଏଇଟା ଆଦେହରେ ତା ପାଉଡର ଫାଉଡର ଅଛି।
ୟା ଭିତରେ?
ହଁ, ଏଇଟା ଗରମ ହେଇକି ତେଲ ଘଷା ହେବ।
ହଁ। ମାନେ ଏଇଥିରେ ଗରମ ସେକ ଦେବେ। ଆରେ ବାପରେ, କେତେଟା ଦେଖ ଏଇଠି। ୟା ଭିତରେ କିଛି କଷ୍ଟଦାୟକ ଜିନିଷ ନାହିଁ ତ? ନା, ହସିବାର କଥା ନାହିଁ, କହୁନାହାନ୍ତି।
କଷ୍ଟ କିଛି।
କାହିଁକିନା ମୋର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସିନ୍କୁ ଡର ହେଲା। ଆଉ ଏଠି ଯେଉଁ ଛୁରୀ ଫୁରୀ ମୋତେ ଦେଖେଇଲେ ତାହେଲେ ମୁଁ ଗଲି। ଠିକ୍ ଅଛି। ବାକି ତାହେଲେ ଆମ ଜିନିଷ ଆସିଗଲା। ଏବେ କେମିତି କ'ଣ ଥେରାପି ଫେରାପି କରାହେଉଛି, ଚାଲ ମୁଁ ଟିକେ ଦେଖାଉଛି ଆପଣଙ୍କୁ ଆଉ। ଠିକ୍ ଅଛି। ବାକି ୟା ଭିତରେ ଭ୍ୟୁଟା କିନ୍ତୁ ସିରିୟସଲି ଭଲ ଲାଗୁଛି। ଆସିବେ ଯେଉଁ ରାଷ୍ଟ୍ରପତି ଆସିବେ ବୋଲି କଲେକ୍ଟର ଫଲେକ୍ଟର ଆସିଲେଣି ବୋଧେ, ତାଙ୍କ ଗାଡ଼ି ସବୁ ଛିଡ଼ା ହେଲାଣି।
ଆଉ ସବ୍ କଲେକ୍ଟର ଅଛି।
ହଁ, ଚାଲ ମୁଁ ଯାଇକି ପହଞ୍ଚେ, କେଉଁଠି କ'ଣ ଥେରାପି ଦିଆହେବ ସେଇଠି ଦେଖାଉଛି ଆପଣଙ୍କୁ। ଇଏ ସବୁ ଦେଖନ୍ତୁ, ୱାର୍ଡ଼ ସବୁ ରହିଛି, ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି ଏଠି ଚିକିତ୍ସା ପାଇଁ, ସେମାନେ ସବୁ ଆରି ଭିତରେ ସବୁ ରହୁଛନ୍ତି ହେଲା। ଆମେ ଚାଲ ଉପରକୁ ଯିବା। ଦେଖ, ସେ ଏଇଠୁ ପଳେଇଲେ।
ନା, ଏତେ ବାଟ ପରିଶ୍ରମ କରି ଆସିଛେ।
ଭାଇ ଦେଖ, ଏ ବେଡ୍ ଦେଖ, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ସେପଟେ ଦୁଇ ଜଣ ହେଉଛନ୍ତି। ଆଉ ଏଠି ମୋର ପାଳି ପଡ଼ିବ, ଜଣେ ଭାଇ ଆସିବେ, ସିଏ ଆସିଲେ କରିବେ ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ଥେରାପି ଶେଷ କରିକି ଆସିଲେ। ଦେଖ, ଏତିକି ଜିନିଷ ଅଛି ଏଥିର ପେଡ଼ି ପଟଳା ହେଲା। ତ କେମିତି କ'ଣ କଲେ ମୁଁ ସେଇଟା ଭିତରେ ଦେଖେଇ ନାହିଁ। ଆଉ ଗୋଟେ ଫଟୋ ଦେବ, ସେ ଉଠେଇଛନ୍ତି, ସେ ଫଟୋଟା ମୁଁ ଏଇଠି ଦେଇଦେବି, ନହେଲେ ଆପଣ ଦେଖିଦେବେ, ଠିକ୍ ଅଛି। ବାକି ମୁଁ ତା ଭିତରେ କିଛି ଭିଡ଼ିଓ ବନେଇନି। ମାନେ କେମିତି କଲେ, ମୋତେ ସେଇଠି ଗଞ୍ଜି ଫଞ୍ଜି କଢ଼େଇକି ଶୁଆଇଦେଲେ ଗୋଟେ ସେ ଯେଉଁ ଖଟ ଭଳିଆ ଥିଲା, ଯେଉଁ ଟେବୁଲ୍ ଭଳିଆ, ତାପରେ ଶୁଆଇଦେଲେ। ଶୁଆଇ ଦେଇକି ଯେଉଁ ତେଲ ଥିଲା ତାକୁ ଗରମ କରିକି ଘଷିଲେ।
ଯେମିତି ବାବୁଘାଟରେ ମାଲିସ କରାଯାଏ, ସେଇ ଟାଇପର।
ଓହୋ। ପୁରା ପୁରା ପୁରା, ହଁ, ମାଲିସ କଲା ଭଳିଆ। ତାପରେ ଯେଉଁ ଦେଇଛନ୍ତି ଏଇଥିରେ ଯେଉଁ ଏମିତି ଗୋଲ ଗୋଲ କ'ଣ, ସେଇ ତାକୁ କ'ଣ କହୁଛନ୍ତି?
ପୁଟୁଲ ଫୁଟୁଲ କ'ଣ।
ହଁ, କ'ଣ ଅଛି, ହଁ। ତାକୁ ପୁଣି ତେଲରେ ବୁଡ଼େଇ କ'ଣ ଗୋଟେ ଗରମ କରିକି ଆଣିକି ଘଷିଲେ ଆଉ ସେକ ଦେଲେ ତାକୁ ଇଏ କରି।
ସେକ ଦେଲେ ଆଉ।
ହଁ, କେତେ ଟାଇମ୍ ତାକୁ ଗଲେ କିନ୍ତୁ ଭଲ ଲାଗିଲା ଟିକେ ସେକ ଦେଲା ବେଳକୁ। କିନ୍ତୁ ସିରିୟସଲି ତ ଘରେ ବି କରିହେବ ଏମିତି, କିନ୍ତୁ ଟିକେ ମାନେ ପ୍ରୋସେସଟା ଜାଣିବା ଦରକାର କେମିତି କ'ଣ ହେଉଛି ନ ହେଉଛି। କହିଲେ ଯେ 15 ଦିନ ପାଖାପାଖି ଆସିବାକୁ ପଡ଼ିବ ମୋତେ ଡେଲି ନେବା ପାଇଁ ଏଠିକି। ଆଉ ଦେଖିବା କ'ଣ କରିବା ହେଲା। ମୁଁ ଆସେ ଦିନେ 2 ଦିନ 4 ଦିନ ଆସେ।
ମନ୍ଦିର କରିଥିଲେ ସେ ବାମ୍ଫ ଭିତରେ ସେ ଯୋଉ ଥିଲା ସେ ଘର ଭିତରେ ଟିକେ।
ଏ ହେ, କୁହନ୍ତୁନି କୁହନ୍ତୁନି। ଜଣେ ଜଣେ ଲୋକଙ୍କୁ ମୁଁ ଯାଇକି ଡରିଗଲି ଫାଷ୍ଟ। କ'ଣ ପାଇଁ? ଗୋଟେ ଏମିତି ଗୋଟେ ବାକ୍ସ ଭଳିଆ ଅଛି, ତା ଭିତରେ ଜଣକୁ ଭର୍ତ୍ତି କରିଦିଅନ୍ତି, ଖାଲି ବେକଟା ବେକ ପାଖରେ ବନ୍ଦ, ମୁହଁଟା ଖାଲି ବାହାରେ ରହିଛି।
ହାତ ଖାଲି ହଲଉଥାଏ।
ସେ ହାତ ତା ଭିତରେ ଗରମ ଭାପ। ମୁଁ କହିଲି ଏମିତି କ'ଣ ଅବସ୍ଥା? ମୁଁ ଡରରେ ମୁଁ ଦେହ ଗଲି, ମୁଁ କହିଲି ଚାଲ ପଳେଇବା, ମୋ ଦରକାର ନାହିଁ। ମୁଁ ଏକୁଟିଆ ଆସିଲେ ପଳେଇଥାନ୍ତି, ଘରେ ଯାଇ କହିଥାନ୍ତି ହଁ ନେଇ ନେଇଛି, ଖାଲି ଆପଣ ଆସିଲେ ବୋଲି ନ ଧରା ପଡ଼ିଗଲି।
ଧରା ପଡ଼ିଗଲେ।
ଓକେ, ତ ଯାହା ବି ହଉ, ଥେରାପି ବର୍ତ୍ତମାନ ସରିଛି, ସବୁ କାମ ସରିଛି।
ହେଇଯାଉ ଆଉ।
ହଁ, ପୁଣି କାଲିକି 11ଟା ପରେ ଆସିବା ପାଇଁ କହିଛନ୍ତି। ଦେଖିବା କାଲି ଯଦି ଆସିଲେ କାଲିକି ମୁଁ ଆପଣଙ୍କୁ ଦେଖେଇବି। ବାକି ଏବେ ଆମେ ଏଇଠୁ ବାହାରି ଯିବା। ଥଣ୍ଡା ଥଣ୍ଡା ପାଗ, ଅଲଗା ପ୍ରକାର ଥଣ୍ଡା ହେଉଛି ଏମିତି ହେଇଛି।
ଥଣ୍ଡା ଟିକେ ଜଗିବାକୁ।
ହଁ, ସେ ପୁଣି କହିଛନ୍ତି ଥଣ୍ଡାକୁ ଜଗିବା ପାଇଁ। କେତେ କ'ଣ ଆଇସ୍କ୍ରିମ୍ ଥଣ୍ଡା ଖାଇବନି, ଦହି କାକୁଡ଼ି ଖାଇବନି, ଥଣ୍ଡାକୁ ଜଗିବ ପୁରା, ଥଣ୍ଡା ପାଣିରେ ଗାଧେଇବନି, ଗରମ ପାଣିରେ ଗାଧେଇବ, ଦୁନିଆ କଥା କହିଛନ୍ତି ହେଲା। ତ ଦେଖିବା ଆଉ, ଠିକ୍ ଅଛି। ତାହେଲେ ମୁଁ ଏଠୁ ବାହାରେ ଆଉ ଆଗକୁ କ'ଣ ହେଉଛି ଆଗକୁ ଦେଖାଉଛି, ଠିକ୍ ଅଛି। ଓକେ, ଦେସି ବାହାରିବା। ଓକେ, କି ଅବସ୍ଥା ଖରାପ ପୁରା ରାସ୍ତାରେ ବର୍ଷା ଅଲଗା ଲେବୁଲର ହେଲା। ଯେତେ ଇଆଡ଼କୁ ଆସିଲି ସେତେ ଜୋରରେ ବର୍ଷା ହେଲା, ପୁରା ଓଦା ହେଇଥିଲି। ଦେଖନ୍ତୁ ଏଇଠି କାଢ଼ିକି ସବୁ ଫିଙ୍ଗା ହେଇଛି, ପୁରା ଭିଜି ଯାଇଥିଲି। ଆଉ ଇଏ ଯେଉଁ ମେଘ ପାଗ ହେଇଯାଇଛି ଆଉ ଶୀତ ଦିନରେ ସେ ଯେଉଁ ମାନେ ହାତ ଫାତ ଦେଖୁଛନ୍ତି କେମିତି ହେଇଗଲା, ପୁରା ମାନେ କାଲୁଆ ହେଇଗଲା। ମୁଁ ଗାଡ଼ିର ଆକ୍ସିଲେଟର ଆଉ ଚିପି ପାରିବିନି। ମାନେ ମୋ ଲାଇଫ୍ରେ ଏବେ ରିସେଣ୍ଟ କଥା କହୁଛୁ, ଦୁଇଟା କାମ ଏମିତି ଟାଇମ୍ରେ ମୁଁ କରିଛି ଯେ ମାନେ ଗୋଟେ ଟାଇମ୍ ପରେ ମୁଁ ଭାବିଛି ମୁଁ ବହୁତ ବଡ଼ ଭୁଲ କରିଥିଲି ହେଲା। ଆଗରୁ ଗୋଟେ ଥର ମୁଁ ଭୂତ କ୍ୟାମ୍ପିଂ କରତେ ଯାଇଥିଲି, ଅଧା ରାତିରେ ଗୋଟେ ଏମିତି ଘଟଣା ଘଟିଲା ଯେ ମୁଁ ଭାବିଲି ଏଠିକି ଆସିବାଟା ଏକୁଟିଆ ମୋର ଭୁଲ ହେଇଯାଇଛି ହେଲା। ଆଉ ଆଜି କାର୍ ନ ନେଇକି ମୋର ଭୁଲ ହେଇଛି ବୋଲି ଅଧାରେ ଭାବିଥିଲି ଯାଇକି।
ମୁଁ କହୁଥିଲି କାର୍ ନେଇଯାଅ।
ହଁ ପରା, କାର୍ ନେଇଥିଲେ ଭଲ ହୁଅନ୍ତା। ଓକେ, ଯାହା ବି ହଉ ଆସିକି ପହଞ୍ଚି ଯାଇଛି। ଚାଲ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି ଟିକେ, ମୁଁ ଗଞ୍ଜି ଫଞ୍ଜି ଟିକେ ପିନ୍ଧିଦିଏ, ଆଉ ତାପରେ ଦେଖେଇବି। ଆଉ କ'ଣ ପ୍ରୋଗ୍ରାମ୍ ହେଉଛି ବୋଲି ଗୋଟେ କହୁଥିଲ ତୁମେ?
ପିଠା କରୁଥିଲି।
ତୁମେ କରୁଥିଲ ପିଠା କ'ଣ?
ମିଶିକି ସମସ୍ତେ କରୁଥିଲୁ, ମୁଁ ଛାଣୁଥିଲି।
କି ପିଠା?
ଭଜା ମଣ୍ଡା, କାକରା।
ଅରେ ବାପରେ, କ'ଣ ପାଇଁ କାହିଁର ଲାଗି ଏଇଟା ସବୁ କରାହେଉଛି ଖାଇବା ପାଇଁ?
ସେଇଟା ପୁଅର ଗୋଟେ ଭାଇ କି ଭଉଣୀ ଆସିବ ତ, ମାନେ ମୋର ନୁହଁ,
ମୁଁ କହିଲି ମୁଁ ତ ଜାଣେନି।
ପୁଅର ପୁଅର ଆସିବ।
କୋଉଠୁ କାହାର କାହାର?
ସେଇଟା କହିବିନି, ସେଇଟା ଜାଣିବ ପଛରେ।
ଏ କହିବେନି ହେଲା। ହଁ ନା, ହଁ, ସସ୍ପେନ୍ସ ରହିଲେ ଆପଣ ଜାଣିବେ ଆଗକୁ। ମୁଁ ଆଶ୍ଚର୍ଯ୍ୟ କଥା, ମୁଁ ଆଜି ସ୍ୱର୍ଗରୁ ଖସି ପଡ଼ିଲି ଟାଇପ୍ ଲାଗିଲା ମୋତେ। ଓକେ, ଠିକ୍ ଅଛି, ଚାଲ। ମୁଁ ଗେଲିଙ୍କ ପାଇଁ ଗୋଟେ ଜିନିଷ ବି ଆଣିଛି ହେଲା। ଆମେ ଆକ୍ଚୁଆଲି ସେତେବେଳେ ମେଡ଼ିକାଲ ବାହାରିକି କାହିଁ ସେ ବହି କାହିଁ ଆଣିଲା, ସେ ବହି ଗୋଟେ ଅଛି। ହଁ, ସେଇଠି ଆକ୍ଚୁଆଲି ମେଡ଼ିକାଲ ବାହାରିକି ତ ସେ ମୁଁ ଯାଇଥିଲି ଟିକେ SCS college ପାଖରେ ଗୋଟେ ଗୁପଚୁପ ଦୋକାନ ଥିଲା, ଏଠି ଗୁପଚୁପ ଫୁପଚୁପ ଖାଇଲେ। ତାପରେ ଗେଲିଙ୍କ ପାଇଁ ବହିଟା ଆସିଛି। ଦେଖିଲ ଫ୍ରଣ୍ଟ ପେଜଟା ତାର। ଏଇ ବହି ଦେଖନ୍ତୁ, ବହି କଥା କହୁଥିଲେ ଏଇଟା।
କୋଉଠୁ ଆଣିଲ କହିଲ?
ଏଇଟା ସେ ଯେଉଁ କ'ଣ ବୁକ୍ କର୍ଣ୍ଣର ନା ଗୋଟେ କ'ଣ ଅଛି ସେଇ ଛକ।
ବୁକ୍ସ କର୍ଣ୍ଣର।
ବାସ୍ ବାସ୍ ବାସ୍, ତୁମେ ଆଗରୁ ଯାଇଛ ଏଠି?
କେତେ ଥର କହିଛି ଯିବା ପାଇଁ, ନେଇକି ଗଲନି।
ଏଇଟା ଭଲ ବହି ତ।
ହୁଁ।
ଏଁ ଏଇଭଳିଆ 180 ଟଙ୍କା ନେଇଛି ଏଇଟା ହେଲା।
ଆମେ ଯୋଉ ଭୁବନେଶ୍ୱରରୁ ଆଣିଥିଲେ ଅଧା ରେଟ୍ରେ ଦେଇଥିଲେ ନା?
ହଁ। ହଁ, ବୋଧେ ସେଇଭଳିଆ ହେଇଥିଲା। ଆଉ ସେଠି ସେକେଣ୍ଡ ହ୍ୟାଣ୍ଡ ଦେଉଥିଲା।
ସେକେଣ୍ଡ ହ୍ୟାଣ୍ଡ ବି ତ ପଢ଼ିବ।
ହଁ, ସେକେଣ୍ଡ ହ୍ୟାଣ୍ଡ ବହି ବିକ୍ରି ହେଉଥିଲା ଏଠି। ଆଉ ଆଜ୍ଞା ଆମ ଗେଲ ଏଠି ଶୋଇଛି। ଗେଲ ତାକୁ ଉଠେଇବାନି, ଶୋଇଥାଉ। ଶୀତ ଦିନରେ ଆରାମସେ ପୁରା ଶୋଇଛି ଗୋଟେ। ଆଉ ଠିକ୍ ଅଛି, ଚାଲ ପିଠା ଫିଠା ହେଉଛି, ମୁଁ ଯାଇକି ଦେଖାଉଛି। ଚାଲ ଟିକେ ଟିକେ ଦେହ ଦର୍ଶନ କରିଦେବା। ଆଉ ଟିକେ ଗୁଡ଼୍ ମର୍ଣ୍ଣିଂ ହାଇ ଭାଉଜକୁ ଟିକେ ଦେଖେଇ ଦେଉଛି। ଅଛନ୍ତି, ଚାଲ ଯିବା, ଚାଲ। ସୁପାରି ଅଛନ୍ତି, ଚାଲ ଦେଖାଉଛି। କାଇଁ ନନା ଭାଉଜ ଟିକେ good morning hi.
Good morning hi. ଏ ଯୋଉ ପଡ଼ିବୁ।
କି ପିଠା କରୁଛ ଭାଉଜ, କହିଦିଅ ଟିକେ।
ମୁଁ କାକେରା କରୁଛି।
ମାନେ ତମର ଅଲଗା ଅଲଗା କରୁଛ ସବୁ ଯିଏ ଯାର?
ହଁ, ବୋଉ ଭଜା ମଣ୍ଡା, ମୁଁ କାକେରା।
ବୋଉ ଭଜା ମଣ୍ଡା, ଆଉ ମୁଁ ଛାଣୁଥିଲି।
ନନା ଖାଉଛନ୍ତି?
ନା ନା ନା, ଖାଉଛି।
ଯିଏ ଯାହା ଡ୍ୟୁଟିରେ ଯିଏ ଅଛନ୍ତି।
ହଁ, ଓକେ।
ଓଦା ହେଇଯାଇଥିବ ଏଇନେ, ତମେ ପୋଛିଗଲନି କୁଆ।
ହଁ, ମୁଁ ପଛେ ଯାଇଛି।
ତମେ କୋଉ ପାଣିରେ ଗାଧେଇଲ?
ଆମେ ବର୍ଷା ପାଣିରେ ଗାଧେଇଲୁ।
ବର୍ଷା ପାଣି ନା ଡେଟଲ ପାଣିରେ ଗାଧେଇଲ?
ନାଇଁ, ବର୍ଷା ପାଣିରେ ପରା।
ନାଇଁ, ମୁଁ ସେଇଆଡ଼େ ବେଶୀ ବର୍ଷା ହଉଥିବ ବୋଧେ।
ହଁ, ସିଆଡ଼େ ବର୍ଷା ଜୋର ହଉଥିଲା। ଏ ଗଛ ଛାଣି ଅଛି। ଡକ୍ଟର କହିଲେ ମୁଁ ଆଉ ନାହିଁ।
ତମେ ଆଉ ଏଇ ବେକାରିଆ କଥା କୁହନି।
ନାଇଁ, ଡକ୍ଟର କହିଲେ ସତରେ, କହିଲେ ନାଇଁ ଆଉ ବେଶୀ ଦିନ ନୁହେଁ, ସରିଗଲାଣି ସମୟ।
ତମେ କାହିଁ ସବୁବେଳେ ସେଇ ଗୋଟେ ଇଏ କଥା କହୁଛ ଯେ।
ଏବେ ମେଡ଼ିସିନ ଖାଇବା ପାଇଁ ଅଛି।
ଇଏ କଥା ଗୁଡ଼ା ହେଲେ ମେଡ଼ିସିନ ଏଇନା ମେଡ଼ିସିନ ଖାଇବା ପାଇଁ ମନା କଲେ। କହିଲେ ମେଡ଼ିସିନ ଖାଇବେନି, ଖାଲି ଥେରାପି ନେବ ଯା, 15 ଦିନ ନେଇତେ କହିଛନ୍ତି।
ତମେ ନାଇଁ କରିଦେଲ ନା, ଡାକ୍ତର କାଇଁ ମନା କରିବେ?
15 ଦିନ ଯିବାକୁ ପଡ଼ିବ ସେଠି।
ହଁ ପରା, ସେଇଠିକି ଯାଇକି ନେବା ପାଇଁ କହିଛନ୍ତି।
ତମେ ତେଲ
ମୁଁ ଭାବୁଛି ମୁଁ ନିଜେ ନିଜେ ନେଇନେବି ଏଇଠି ଘର ପାଖରେ, ଆଉ ଡେଲି ଡେଲି କିଏ ଯିବ ଯେ ଏଠି।
କରିହେବ ନା ଠିକ୍?
ତୁମେ ଯଦି ମାଡ଼ି ବସିକି ଯଦି ଘଷି ପାରିଲେ ତାହେଲେ ହେଲା।
ହଁ ବା, ମାଡ଼ି ବସିକି ଘଷା ହବ।
ମାଡ଼ି ବସିକି, ହଁ ପରା।
ଏ ତମେ କିଛି ନାହିଁ, ତମେ ବ୍ୟସ୍ତ ହୁଅନି।
ମୁଁ ଏଇନେ ଖାଇବିନି, ଭୋକ ଲାଗିନି।
ନାଇଁ ନା, ସେ
ନାଇଁ,
ଖାଇକି ଦେଖିଲୁ, ମୁଁ ଇଏ ଅଛି ନରମିଆ।
ଘଷିଲେ ମାଲିସ ଫାଲିସ ନ ହବ।
ହଉ ଆଣ, ଘଷିଦବା ଆଉ କଣ।
ଖାଲି ଗୋଟେ ଗୁଣ୍ଡ ଗରମ।
ଭଜା ମଣ୍ଡା।
ତମେ ଘଷିବ?
ଘଷିକି ସାପଡ଼ି ଦେବି ଅଣ୍ଟାକୁ।
ଯୋଉ ଜୋରିଆ ମଣିଷ।
ହଉ, କାଟି କୁଟି ଦେଲାନି, ଜୋରିଆ ମଣିଷ ହେଲେନି କଣ?
ଭାଉଜର ବଡି ବିଲ୍ଡର ଲୋକ ଜଣକ।
ଘଷା ହବ ଅଣ୍ଟା, ଆଉ କଣ?
କ'ଣ କହୁଛୁ ଭାଉଜ, କୁହ ଏଇଠି କୁହ।
ଅଣ୍ଟା ଘଷା ହବ।
ଘଷା ହବ, ଓକେ।
ତମେ ବ୍ୟସ୍ତ ହୁଅନି।
ଓକେ, ଏଡ଼େ ବଡ଼ଟା କରିବ।
ମଣିଷଟା ତ ଯେମିତି ହେଇଛି, କହୁଛି ମୁଁ ଅଣ୍ଟାଟାକୁ ଜୋରେ ଘଷିଦେବି।
ଦେଖ କେମିତି ହଉଛି ଭାଉଜ ଭେରାଇଟି।
ଖାଲି ଏଡ଼େ ବଡ଼ ଗୋଟେ ପିଠା।
ନାଇଁ, ଏ କାକରା ବଢିଆ ହଉଛି ଗିଲାସରେ।
ଓହୋ ହୋ।
ତାକୁ କାଟିକି କାକରା କର, ସାଇଜ ହବନି ହାତରେ ତ, ଏଇ ସେଇଥିପାଇଁ ଏଇ ଏଇଟା ସେଥିରେ କରେ।
ଓହୋ, ଦିମାଗ ଅଛି, ଦିମାଗ ଚାଲିଛି ଆଉ।
ନେଇକି ଦେଖିଲୁ, ଏଥିରେ ତେଲ ଅଛି।
ଏଇ ଦେଖ, ଏମିତି ଗୁପଚୁପ ବି କରାଯାଏ ନା ଥରେ।
ନାଇଁ।
ଦେଖ, ଦେଇ ୟାକୁ ବାହାର କରିଦେବ, ଚାରିଟା ହେଲା ଗୋଟେ ଥରର।
ହୁଁ।
ତାପରେ ପୁଣି ଗୋଲ କରିବା, ସାଇଜ ବାଲା ସେଥିପାଇଁ ହେଉଛି। ଆଉ ଯାହାକୁ କିନ୍ତୁ ଦିମାଗ ଅଛି ନନା, କିନ୍ତୁ ଗୋଟେ ଭାଉଜ ପାଇଛ ଭଲ ଦିମାଗ ବାଲା।
ନନା ଶିଖୁଛି। ମାରିଦେବି ଲୋ ବାପ।
ଓକେ, ଏଇଟା କାକରା ନା କ'ଣ?
କିଛି ତରକାରୀ ପତ୍ର ହବାକୁ ନାହିଁ, ଏଇ କାମ କରୁଛୁ।
ହୁଁ, କାକେରା।
ଖାଲି ଡାଲି ହେଇକି
ଆଉ ଏଇଟା ମଣ୍ଡା।
ଭଜା ମଣ୍ଡା।
ଥୁଆ ହେଇଛି, ଆଉ କିଛି ହବାକୁ ନାହିଁ।
ଓକେ,
ତମ ମଣ୍ଡା।
ଏଇପଟେ ତୁମର ଏଇଟା ମଣ୍ଡା କହୁଛ ନା, ଆମର ସେପଟେ କ'ଣ କୁହନ୍ତି?
ଭଜା ମଣ୍ଡା।
ପୁର ପିଠା।
ପୁର
ହୁଁ, ପୁର କୁହନ୍ତି।
ଏଇ ପୁର ଦିଆ।
ୟା ଭିତରେ ପୁର ଅଛି ଯୋଉଟା।
ଗୋଟେ ସାଧାରେ ଧଳା ପିଠା ଯୋଉ ହୁଏ।
ଧଳାଟା ମୁଁ ଖାଏନି, ଯୋଉଟା ପାଣିରେ ସିଝେଇକି କରନ୍ତି, ସେ ଡେଞ୍ଜର ପୁରା।
ନା ନା, ସିଏ ତାକୁ ଖାଇଲେ ଭଲ ଇଏ ସିନା ତେଲରେ ଛଣା ହଉଛି।
ସେଇଟା କିନ୍ତୁ ଦେହ ଖରାପ ହବନି, ଇଏ ଖାଇଲେ କିନ୍ତୁ ଗ୍ୟାସ୍ ହବ।
ହୁଁ, ଗ୍ୟାଷ୍ଟ୍ରିକ୍ ହବ, ତମେ ଯିବ ପୁଣି ତରବରରେ ମେଡିସିନ ଖାଇବ, ବେକାର।
ହୁଁ। ହୁଁ, ଲାଟ୍ରିନ୍ ଦୌଡ଼ିବ। ହଉ ହଉ, ଚାଲ, ମୋ ଗଙ୍ଗୁ ଖାଇ ଆবার ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଆକ୍ଚୁଆଲି ଗେଲି ଏମିତି ଷ୍ଟାଇଲ୍ରେ ମୋତେ କହିଲେ ନା, ସିରିୟସଲି ମୋତେ ଟିକେ ଡବଲ୍ ମିନିଂ ଟାଇପ୍ର ଲାଗିଥିଲା ହେଲା। ଆକ୍ଚୁଆଲି ଗେଲିଙ୍କର ମାଉସୀ ଝିଅ ଜଣେ, ମୋର କ'ଣ ଦେଢ଼ ଶାଶୁ ହେବେ, ତାଙ୍କର ପିଲା ହେବାର ଅଛି, ତ ସେଥିପାଇଁ ପିଠା ଫିଠା ହେଉଛି, ବୋଉ ହେରିକା ଯେଉଁ କରୁଛନ୍ତି, ସେ ତାଙ୍କର ସଦ ଫଦ ନେଇକି ଯିବେ ତାଙ୍କ ପାଇଁ, ଠିକ୍ ଅଛି। ତ ଇଏ ଥିଲା ପୁରା କାହାଣୀ। ତୁମେ ଗୋଟେ ଏମିତି ଷ୍ଟାଇଲ୍ରେ କହିଲ, ମୋତେ ଡରେଇ ଦେଲା ଟାଇପ୍ର।
ଏ କମ୍ପିଟିସନ୍ କରିବେ ନା କଣ?
ଆମର ଏକ ହେଲା। ଓକେ, ସେ ବିଷୟରେ ବେଶୀ କିଛି ଡାଇଲଗ୍ ନାହିଁ ବର୍ତ୍ତମାନ। ମୁଁ ତ ସେମିତି ବୁଲୁଛି ଗୋଟେ ଗାମୁଛା ନେଇକି ଝାଡ଼ା ଯିବା ଟାଇପ୍ର।
ବି ତେଲ ଲାଗିଛି ପିଠିରେ।
ଆକ୍ଚୁଆଲି ହଁ, ପିଠିରେ ଆକ୍ଚୁଆଲି ସେ ଯେଉଁ ତେଲ ଘଷିଥିଲେ ନା, ସେ ପୁରା ଓଦା ଟାଇପ୍ର ହେଇଯାଇଛି ହେଲା, ତ ସେଥିପାଇଁ ମୁଁ କିଛି ଗଞ୍ଜି ପିନ୍ଧି ପାରୁନି, ପିନ୍ଧିଲେ ସେଥିରେ ଲାଗିଯିବ। ତ ମୁଁ ଗାମୁଛା ସେମିତି ଗୁଡ଼େଇକି ବୁଲୁଛି ଆଉ ମୁଁ ରୋଗୀ ହେଇଗଲାଣି ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ମୁଁ ଟିକେ ବସିଲି, ମୋର ଟିକେ ଅଫିସିଆଲ କାମ ଅଛି। ଦେଖନ୍ତୁ, ଏଠି ମୋବାଇଲ ମେଞ୍ଚେ କାଢ଼ିକି ପକା ହେଇଛି, ମାନେ ମୋର ସେ ଆର ଚ୍ୟାନେଲରେ ଯେଉଁ ପେମେଣ୍ଟ ଫେମେଣ୍ଟ ସିଷ୍ଟମ୍ ଦୁନିଆ ଧନ୍ଦା, ତ ସେ କାମ ଟିକେ ମୁଁ ବର୍ତ୍ତମାନ ବସିକି କରିବି। ବାକି ସେ କାମ ସରୁ, ମୁଁ ଆପଣଙ୍କ ସହିତ ପଛରେ ପୁଣି କଥା ହେବି ହେଲା। ବାହାର ପାଗ ଦେଖିଦିଅନ୍ତୁ, ପୁରା ଥଣ୍ଡାଳିଆ ପାଗ, ଠିକ୍ ଅଛି। ପ୍ରେମ ଉଛୁଳି ପଡ଼ିଲା,